ବିନା ପୋଲିସର ରିପୋର୍ଟ ଆସିବାରୁ ଆମେ ବାହାଦୁର ସାଜିକି କିଟ୍ ମାଲିକ ଗୋଟେ ଓଡ଼ିଶାର ଫେମସ୍ ଲୋକ ବୋଲିକିରି କିମ୍ବା ବହୁତ ବଡ଼ ପଇସା ବାଲା ବୋଲିକିରି ଦୁଇ ପଇସା ପାଇବା ଆଶାରେ ହଉ କିମ୍ବା ବିଜନେସ୍ ରାଇଭେଲରି ହିସାବରେ ହଉ, ଆମେ ତ ପଲିଟିକ୍ସ। ଏବେ ତ he is no more in BJD। ଏବେ ତ ବିଜେଡ଼ିରେ ନାହାନ୍ତି ଯେ ରାଜନୀତିରେ କହିଦେବାଟା ଆସାନ ହେଇଯିବ ଯେ ନାଇଁ, ସେ ଚୋର ଡକାୟତ, ସେ ରେସ୍ପନ୍ସିବୁଲ୍, ତାକୁ ଫାଶୀ ଦିଅ। ଯଦି ଇନଷ୍ଟିଚ୍ୟୁସନର ଗଡ଼ବଡ଼ି ଆମେ ଦେଖିବୁ, ନିଶ୍ଚିତ ଭାବରେ will pounce upon. But without happening anything, it is very easy to speak against a moneyed man. 40,000 ଆଦିବାସୀ ପିଲାଙ୍କୁ ପଢ଼ଉଛି ସେଠି ମୋ ପିଲାମାନେ, ସେମାନେ ଗରିବ ଆଦିବାସୀ ପିଲାମାନେ। ସେ ଇନଷ୍ଟିଚ୍ୟୁସନକୁ ବନ୍ଦ କରିବା ଲାଗି କିଛି ଲୋକ ଷଡ଼ଯନ୍ତ୍ର କରିଛନ୍ତି। ସେ ପିଲାମାନଙ୍କର କ'ଣ ହେବ ବିଚାର? ଯେତେ ଛୋଟରୁ ନେଇକରି ଏଡ଼େ ବଡ଼ ସାମ୍ରାଜ୍ୟ କଲା ଆଉ ସବୁଠୁ ବଡ଼ ଆଦିବାସୀ ପିଲାମାନଙ୍କୁ ପଢ଼େଇଲା, ବାପା ମାନେ ନହେଲେ ପଢ଼େଇ ପାରିନଥାନ୍ତେ ତାଙ୍କୁ। ତାପରେ ଏଥର ଯେମିତି ଇମିଡ଼ିଏଟ୍ ପୋଲିସ ଡାକିକି କ୍ୟାମ୍ପସରେ ପଶେଇକି ହ୍ୟାଣ୍ଡ ଓଭର କରାଗଲା, ସେଥର ସେମାନେ ଯେଉଁ ନିଜେ ଆଇନକୁ ହାତରେ ନେଇକରି ପିଲାମାନଙ୍କ ସହିତ ଯେଉଁ ବ୍ୟବହାର କଲେ, ଗାଲି ଗୁଲଜ କଲେ, ମରାପିଟା କଲେ, ଅସଦ ଆଚରଣ କଲେ, ସେଥିଲାଗି ସିମ୍ପେଥି ସମସ୍ତେ ପାଇଥିଲେ। ଏଇଟା ଗୋଟେ ଅକରେନ୍ସ। ଏଟା କ'ଣ ପାଇଁ ହେଇଛି? ସୁଇସାଇଡାଲଟା ଗୋଟେ ପ୍ରାଇଭେଟ୍ ଜିନିଷ, ବ୍ୟକ୍ତିଗତ ଜିନିଷ। କ'ଣ ସମସ୍ୟା ତାଙ୍କର ଥିଲା, ପୋଲିସର ରିପୋର୍ଟ ପରେ ହିଁ ଷ୍ଟେଟମେଣ୍ଟ ଦେବା କଥା। ବିନା ପୋଲିସର ରିପୋର୍ଟ ଆସିବାରୁ ଆମେ ବାହାଦୁର ସାଜିକି କିଟ୍ ମାଲିକ ଗୋଟେ ଓଡ଼ିଶାର ଫେମସ୍ ଲୋକ ବୋଲିକିରି କିମ୍ବା ବହୁତ ବଡ଼ ପଇସା ବାଲା ବୋଲିକିରି ଦୁଇ ପଇସା ପାଇବା ଆଶାରେ ହଉ କିମ୍ବା ବିଜନେସ୍ ରାଇଭେଲରି ହିସାବରେ ହଉ, ଆମେ ତ ପଲିଟିକ୍ସ। ଏବେ ତ he is no more in BJD। ଏବେ ତ ବିଜେଡ଼ିରେ ନାହାନ୍ତି ଯେ ରାଜନୀତିରେ କହିଦେବାଟା ଆସାନ ହେଇଯିବ ଯେ ନାଇଁ, ସେ ଚୋର ଡକାୟତ, ସେ ରେସ୍ପନ୍ସିବୁଲ୍, ତାକୁ ଫାଶୀ ଦିଅ। କେଉଁ ପିଲାମାନେ ଯାଇଛନ୍ତି, କାଲି କିଏ ଗୋଟେ କହିଛି ତାଙ୍କୁ ଗିରଫ କର, ଫାଶୀ ଦିଅ, ଏସବୁ ପିଲାମାନେ କହିଛନ୍ତି। ଜ୍ଞାନ ହେବା କଥା କହିବା ଆଗରୁ ଆମେ ଆଇନକୁ ଆମ ହାତରେ ନେଇପାରିବୁ ନାହିଁ କି ଏଭଳିଆ କେସ୍ରେ ଆମର interference needs unless police report says something, indicate toward something. ଯଦି ଇନଷ୍ଟିଚ୍ୟୁସନର ଗଡ଼ବଡ଼ି ଆମେ ଦେଖିବୁ, ନିଶ୍ଚିତ ଭାବରେ will pounce upon. But without happening anything, it is very easy to speak against a moneyed man. ଲୋକ କହିବେ ପଇସା ପାଇଁ କହୁଛି। ଗୋଟେ ରାଜନୀତି କରିବା ଲୋକଙ୍କୁ ନିଜର ସ୍ୱାଭିମାନ ସମ୍ମାନକୁ ବଚେଇକି ରାଜନୀତି କରିବା କଥା। 40,000 ଆଦିବାସୀ ପିଲାଙ୍କୁ ପଢ଼ଉଛି ସେଠି ମୋ ପିଲାମାନେ, ସେମାନେ ଗରିବ ଆଦିବାସୀ ପିଲାମାନେ। ସେ ଇନଷ୍ଟିଚ୍ୟୁସନକୁ ବନ୍ଦ କରିବା ଲାଗି କିଛି ଲୋକ ଷଡ଼ଯନ୍ତ୍ର କରିଛନ୍ତି। ସେ ପିଲାମାନଙ୍କର କ'ଣ ହେବ? ମୁଁ ମନମୋହନ ସିଂ ସାଙ୍ଗରେ ଦେଖି ଯାଇଥିଲି ସେ ଇନଷ୍ଟିଚ୍ୟୁଟକୁ ଯେତେବେଳେ ଯାଇଥିଲେ। ସେ ଯାହା ବି ହଉ, ସେ ଯେଉଁ ଲେବୁଲରେ ଥିଲା, ସେ ଆମର ପ୍ରଗତିବାଦୀ ଭାଇନା ସାଙ୍ଗରେ ପ୍ରଦ୍ୟୁମ୍ନ ବଳ ମୋର ଚନ୍ଦ୍ରଶେଖରଙ୍କର ଖାସ ଲୋକ ଥିଲା, ମୋର ବହୁତ କ୍ଲୋଜ୍ ଥିଲେ ପ୍ରଦ୍ୟୁମ୍ନ, ବୁଝିଲେ? ଏବଂ ଇଏ ବିଚାର ଯେତେ ଛୋଟରୁ ନେଇକରି ଏଡ଼େ ବଡ଼ ସାମ୍ରାଜ୍ୟ କଲା ଆଉ ସବୁଠୁ ବଡ଼ ଆଦିବାସୀ ପିଲାମାନଙ୍କୁ ପଢ଼େଇଲା, ବାପା ମାନେ ନହେଲେ ପଢ଼େଇ ପାରିନଥାନ୍ତେ ତାଙ୍କୁ। ମୁଁ ସେ ସପନା ଷ୍ଟୋରି ରୁବେନ ବାନାର୍ଜୀ ବାହାର କରିଥିଲେ। ସେ ସପନା ଷ୍ଟୋରି ରୁବେନ ଯେଉଁଟା କହିଥିଲା ଇଣ୍ଡିଆ ଟୁଡେରେ, ତାର ଷ୍ଟୋରି ଜାଣିଛନ୍ତି ଡିଟେଲ? ରୁବେନ ଯେଉଁ କହିছে ସେ ସପନା, ତା ବାପାର ତିନିଟା ଛୁଆ ତାର ମରିଯାଇଥିଲା। ତା ମା କ୍ଷୀର ଦେଲେ ସେ ଛୁଆ ବଞ୍ଚୁ ନାହିଁ, ସେ କ୍ଷୀର ତାର ନାହିଁ। ଅନେକ ଥର ଇଏ ପାଞ୍ଜିଆର ଯାଇଥିଲା ଫଟୋଗ୍ରାଫର, ୱାର୍ଲଡ ଫେମସ୍ ପାଞ୍ଜିଆର,